ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମ ଟିମ୍ ସବୁବେଳେ ଚେଷ୍ଟା କରିଛି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ନୂଆ ଭିଡ଼ିଓ ମାନେ କୃଷି କ୍ଷେତ୍ରରେ କ'ଣ ନୂଆ ହେଉଛି ସବୁବେଳେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ, ଯେଉଁ ଜିନିଷକୁ ନେଇକି ଆଜିର ଯୁବପିଢ଼ି ଆଗକୁ ଯାଇପାରିବେ। କାରଣ ଏବେ ଯାହା ସମସ୍ୟା ସବୁ ଲେବରର ଧରିକି ଜାଗା ପର୍ଯ୍ୟନ୍ତ ସବୁ ସମସ୍ୟା ଚାଲିଛି ଆମ ରାଜ୍ୟରେ କିମ୍ବା ଦେଶରେ, ସେଇ ଜିନିଷଟିକୁ ଆମେ କିପରି ସଲ୍ୟୁସନ୍ ତାର କାଢ଼ିପାରିବା, ତାକୁ କେମିତି ସହଜ କରିପାରିବା, ଆଉ ଏଇ ଯେଉଁ ଚାଷ ବା ଏଗ୍ରିକଲଚରରୁ ଭଲ ଦୁଇ ପଇସା କେମିତି ରୋଜଗାର କରିବା, ତାରି ଉପରେ ଆମେ ସବୁବେଳେ ଚେଷ୍ଟା କରୁଛୁ। କିଛି ନୂଆ ନୂଆ ଯୁବକ ବା ନୂଆ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଗଲା କିମ୍ବା କିଛି ଫରୱାର୍ଡ଼ ଚାଷୀ ଯେଉଁମାନଙ୍କୁ ଆମେ କହିବା, ସେମାନେ ଷ୍ଟେପ୍ ନେଉଛନ୍ତି ଏସବୁ ଦିଗ ଉପରେ। ତ ଆମେ ସେମାନଙ୍କୁ ଧରିକି କେମିତି ଆପଣମାନଙ୍କ ପାଖରେ ପରିବେଷଣ କରିପାରିବୁ ସବୁବେଳେ ଚେଷ୍ଟା କରିଛୁ। ଆଜି ସେମିତି ଗୋଟେ ଜିନିଷ ଉପରେ ଆମେ ଆସି ପହଞ୍ଚିଛୁ ଆମର ଗଞ୍ଜାମ ଜିଲ୍ଲାରେ। ଏଠି ଗୋଟେ ଡ୍ୟାମ୍ ଅଛି, ଶାଳିଆ ଡ୍ୟାମ୍, ଆପଣ ପ୍ରାୟ ସମସ୍ତେ ଜାଣିଥିବେ। ଏଇଟା ଗୋଟେ ସୁନ୍ଦର ଟୁରିଷ୍ଟ ସ୍ପଟ୍ଟେ। ଏଠି ଆସି ଆମେ ପହଞ୍ଚିଛୁ। ଆଉ ଏଠି ଖାଲି ଏଇଟା ବର୍ତ୍ତମାନ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇକି ନାହିଁ, ଏଇଟା ବର୍ତ୍ତମାନ ଗୋଟେ ମାଛ ଉତ୍ପାଦନର ବହୁତ ବଡ଼ କେନ୍ଦ୍ର ପାଲଟିଛି। ଆଉ କିଛି ଉନ୍ନତ ମାନେ ପ୍ରଣାଳୀରେ ଏଠି କାମ ହେଉଛି, ଯେଉଁଟାକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ସେଟାକୁ କେଜ୍ କଲଚର କୁହାହେଉଛି। ଆଜି ମିଶିବା ଜଣେ ସାର୍ଙ୍କ ସାଙ୍ଗରେ, ଜାଣିବା ଯେ ସେ କେମିତି କ'ଣ କାମ ହେଉଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି କେମିତି କାମ କରୁଛି। ବର୍ତ୍ତମାନ ଏଇ ଯେଉଁ ପ୍ରଣାଳୀରେ ଚାଷ ହେଉଛି ଏଠି, ଏଇଟା ଆମର ଓଡ଼ିଶା ଯେଉଁ ମତ୍ସ୍ୟ ଉତ୍ପାଦନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛି। ଖାଲି ଆମର ଏଇ ଡ୍ୟାମ୍ ନୁହଁ, ଅଲଗା ଡ୍ୟାମ୍ରେ ବି କାମ ହେଉଛି। ସାର୍ ସହିତ ମିଶିବା ଯେ ଏଇ ଡ୍ୟାମ୍ରେ କେମିତି ସେ କାମ କରୁଛନ୍ତି, ଏଇଟା କେତେ ଦିନ ହେଲା ଆରମ୍ଭ ହେଲା, କେତେ ଉତ୍ପାଦନ ହେଉଛି, କ'ଣ କ'ଣ ମାଛ ହେଉଛି, ଡିଟେଲ୍ସରେ ସାର୍ଙ୍କଠୁ ଜାଣିବା। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ।
ଏଠି ଯେଉଁ କେଜ୍ କଲଚର ଆପଣ କରୁଛନ୍ତି, ଏଇଟା ତ ଗୋଟେ ନୂଆ ଟେକ୍ନିକ୍ ଆମ ଯେଉଁ ମତ୍ସ୍ୟ କ୍ରାନ୍ତି ଭିତରେ।
ଆଜ୍ଞା।
ଏଠି ବର୍ତ୍ତମାନ କ'ଣ ହେଉଛି ଆଉ କେମିତି ଏ ଟେକ୍ନିକ୍ଟା ଆପଣ କେତେ ଦିନ ହେଲା କଲେଣି, ୟାକୁ ଜଣେ କଲେ କେତେ ଲାଭ ପାଇପାରିବ ଜଣେ ଚାଷୀ ଯଦି କରିବ? ଏଇଟା ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ହେଇଛି, ସାଧାରଣ ଚାଷୀମାନେ ବି ଲିଜ୍ ନେଇ କରୁଛନ୍ତି ଆପଣଙ୍କଠାରୁ ଆମେ ଜାଣିକି ପାଇଲୁ। ଏସବୁ କ'ଣ ହେଉଛି ଟିକେ ଆମ ଦର୍ଶକ ବନ୍ଧୁକୁ ବତାନ୍ତୁ।
ଆମର ଓଡ଼ିଶା ସରକାରଙ୍କର ମତ୍ସ୍ୟ ନିର୍ଦ୍ଦେଶାଳୟ ତରଫରୁ କେଜ୍ କଲଚରକୁ ଆଜିର ସମୟରେ ଗୋଟେ ପ୍ରୋତ୍ସାହନ ହିସାବରେ କରାହେଉଛି। ମୁଖ୍ୟତଃ ଆମର ଏଇ ଯେଉଁ କେଜ୍ କଲଚର କହୁଛନ୍ତି, ତାକୁ କୁହାହେଉଛି ପଞ୍ଜୁରୀ ଭିତରେ ମାଛ ଚାଷ, ଯେଉଁଟାକି ଆମର ବଡ଼ ବଡ଼ ଜଳଭଣ୍ଡାର, ଯେଉଁଥିରେ ବର୍ଷ ସାରା ଜଳ 30ରୁ 40 ଫୁଟ ପର୍ଯ୍ୟନ୍ତ ଗଭୀରରେ ରହିପାରିବ, ସେଇ ଜଳଭଣ୍ଡାରରେ ଏ କେଜ୍ କଲଚର କରାହେଉଛି।
ଆଜ୍ଞା ଆଜ୍ଞା,
ମୁଖ୍ୟତଃ ଆପଣମାନେ ଜାଣିଥିବେ ହୀରାକୁଦ ଆମର ହେଉଛି ଗୋଟେ ବହୁତ ବଡ଼ ଡ୍ୟାମ୍, ଯେଉଁଥିରେ କି ବହୁଳ ମାତ୍ରାରେ ଆଜିର ଡେଟ୍ରେ କେଜ୍ କଲଚର ଚାଲି ଆସିଛି।
ବଡ଼ ଡ୍ୟାମ୍। ଆଜ୍ଞା,
ଆଉ ଆମ ସରକାର ମଧ୍ୟ ତାକୁ ସବୁ ଆମର ଯେଉଁ ଯୁବ ଚାଷୀ ଅଛନ୍ତି, ଏଣ୍ଟରପ୍ରିନର ହଉ, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କେଜ୍ କଲଚର ମାଧ୍ୟମରେ, ଯିଏକି ଯିଏ ବି ମଧ୍ୟ ଆସିକି କେଜ୍ କଲଚର ମାଧ୍ୟମରେ ତାକୁ ଲିଜ୍ ଭାବରେ ନେଇକି ଆମର ମାଛ ଚାଷ କରିପାରିବେ। ସେମିତି ଆମର ଏଇଠି ଶାଳିଆ ଜଳଭଣ୍ଡାରରେ 2014 ମସିହାରୁ ଏଇ କେଜ୍ କଲଚର ଚାଲି ଆସିଛି।
ଏଠି ଆପଣଙ୍କର କେତେଟା ୟୁନିଟ୍ ଅଛି ଆଉ କେତେଟା କେଜ୍ କରିଛନ୍ତି ଏ ଜାଗାରେ?
ଆଚ୍ଛା, ଆମର ଏଇଠି ମୁଖ୍ୟତଃ ଟୋଟାଲ 3ଟି ୟୁନିଟ୍ ଅଛି, ଯେଉଁଟାକି 2ଟି ୟୁନିଟ୍କୁ ଆମେ ପ୍ରାଇଭେଟ୍ ଏଣ୍ଟରପ୍ରିନର ମାନେ ଯିଏ ବି ହଉ, ଇଣ୍ଡିଭିଜୁଆଲ୍ ଚାଷୀଙ୍କୁ ଆମେ ଲିଜ୍ରେ ଦେଇଛୁ, ଯେଉଁମାନେ 3 to 5 year ପର୍ଯ୍ୟନ୍ତ ଲଙ୍ଗ୍ ଟର୍ମ ଲିଜ୍ରେ ନେଇକି ସେଥିରେ ଚାଷ କରୁଛନ୍ତି।
ଆଜ୍ଞା
ଆଉ ଗୋଟେ ଅଛି ଗୋଟେ ବଡ଼ ୟୁନିଟ୍ଟେ, ଯେଉଁଥିରେ କି ଆମ ଏଇ ଶାଳିଆ ଡ୍ୟାମ୍ ପାଖରେ ଗୋଟେ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଅଛି।
ଆଜ୍ଞା, SHG group ଗୋଟେ
ସେଇ ସୋସାଇଟି ନାଇଁ, SHG ନା, ଏଇଟା ଆମର ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି। ସେଇଥିରେ ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ସମସ୍ତେ ମିଶିକି ଅଛନ୍ତି।
ସମସ୍ତେ ମିଶିକି। ଆଜ୍ଞା
ସେଇଥିରେ ସେଇ ସୋସାଇଟିର ସେକ୍ରେଟାରୀ ଆଉ ସଭାପତି ୟାଙ୍କୁ ଲିଜ୍ରେ ନେଇକି ଏଇଥିରେ ମାଛ ଚାଷ କରୁଛନ୍ତି ଆଉ ତାଙ୍କର ପରିବାର ପୋଷଣ କରୁଛନ୍ତି।
ଭାଇ, ଏଇଟାକୁ ଏଇ ଯେଉଁ କେଜ୍ କଲଚରଟା ଆମେ ଦେଖିଲୁ, ଏଠି କିଛି ଆପଣଙ୍କର ଫ୍ଲୋଟିଂ ବକ୍ସ ଅଛି, ଆପଣଙ୍କର ଜାଲି ଲାଗି ଯେଉଁଟା ଆପଣ ପଞ୍ଜୁରୀ କହୁଛନ୍ତି। ଆ ଭିତରେ ଆଉ ପୋଖରୀ ଭିତରେ କ'ଣ ପାର୍ଥକ୍ୟ ରହୁଛି? ଜଣେ ପୋଖରୀ ନ କରି ଏଥିରେ କାହିଁ କରିବ, ତାର ବେନିଫିଟ୍ କ'ଣ ସେ ପାଇବ ଯଦି ଏଇଟାକୁ ଜଣେ କଲା?
ଦେଖନ୍ତୁ, ମୁଖ୍ୟତଃ ଆମେ ଯଦି କେଜ୍ କଲଚର ଯଦି କହିବା, ପୋଖରୀଠୁ କ'ଣ ଅଲଗା?
ଆଜ୍ଞା
ପୋଖରୀରେ ମୁଖ୍ୟତଃ କ'ଣ ଥାଏ, ଆମର ଗୋଟେ ମାନେ ନୂଆ ଜମିରେ ଗୋଟେ ଜମିକୁ ଖୋଳେଇବେ, ସେଥିରେ ପାଣିରେ ଆମେ ମାଛ ଚାଷ କରିବା।
ତାକୁ ବନେଇବାକୁ ପଡ଼େ ପୋଖରୀ। ଆଜ୍ଞା
କିନ୍ତୁ କେଜ୍ ହେଉଛି ଗୋଟେ ମେନଲି ଏଇଟା ହେଉଛି ହାଇ ଡେନ୍ସିଟି ଏକ୍ୱାକଲଚର, ମାନେ ସ୍ୱଳ୍ପ ଜାଗା ଥିବ ଆଉ ସ୍ୱଳ୍ପ ପାଣିରେ ଆମେ କେମିତି ପୋଖରୀ ତୁଳନାରେ 5ରୁ 10 ଗୁଣ ଅଧିକ ମାଛ ଚାଷ କରିପାରିବା, ସେଇଟା ହେଉଛି ମୁଖ୍ୟତଃ କେଜ୍ କଲଚରର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା। ଉଦ୍ଦେଶ୍ୟ।
ଆଉ ମେନଲି ଆମର କେଜ୍ରେ ଯେଉଁ ପାଣିଟା ଥାଏ, ଯେଉଁ ଜଳକୁ ଆଚ୍ଛାଦିତ କରାଯାଇଥାଏ ଆମର ଜାଲ ମାଧ୍ୟମରେ, ମାନେ ତାର 6 ପଟେ ଜାଲ ଦ୍ୱାରା ତାକୁ ଆବଦ୍ଧ କରି ରଖାଯାଇଥାଏ।
ଆଜ୍ଞା।
ସେଇଥିରେ ଆମେ ମାଛର ଆଡ଼ଭାନ୍ସ ଫିଙ୍ଗରଲିଂ ସେଇଥିରେ ଷ୍ଟକିଂ କରାଯାଏ। ଆମର ଏଇଟା ଜଳଙ୍ଗ ହଉ, ଟିଲାପିଆ ହଉ, କିମ୍ବା ଆମର ତାକୁ କ'ଣ ହଁ ରୋହି ଭାକୁର ମଧ୍ୟ କରିପାରିବେ।
ରୋହି ଭାକୁର ବି ଏଥିରେ ହେଉଛନ୍ତି। ଏଇଟା ମାନେ ସାଧାରଣ ପୋଖରୀ ଠାରୁ ଆର ପାର୍ଥକ୍ୟ ଏତିକି ଯେ ସାଧାରଣ ପୋଖରୀକି ଆମେ ଖୋଳିବାକୁ ପଡ଼ୁଛି, ତାକୁ ବନେଇବା ପାଇଁ ପଡ଼ୁଛି, ବହୁତ ପଇସା ଖର୍ଚ୍ଚ ସେଥିରେ ହେଉଛି।
ଆଜ୍ଞା,
ଏଇଥିରେ ଆପଣ ଗୋଟେ ରିଜର୍ଭର ବା ଆପଣଙ୍କର ବହୁତ ଏରିଆରେ ଡ୍ୟାମ୍ ପଡ଼ିଛି, ଶହ ଶହ ଡ୍ୟାମ୍ ଆମ ଓଡ଼ିଶାରେ ଅଛି। ଆଉ ସେଇ ଡ୍ୟାମ୍ ଗୁଡ଼ାରେ ଆପଣ ଏଇ ଟାଇପ୍ର ଫ୍ଲୋଟିଂ ବକ୍ସ ଆଉ ଏଇ ଜାଲ ୟୁଜ୍ କରି କଲେ 5 ଗୁଣ ଅଧିକ ଆପଣ ପୋଖରୀ ଠାରୁ ବି ଆପଣ ନେଇପାରିବେ ଅଳ୍ପ ଜାଗାରେ। ଆଉ ଆର ବେନିଫିଟ୍ ରହିଲା ଯେ ଆପଣ ପୋଖରୀ ପାଣି ଯେତେବେଳେ ୱେଷ୍ଟେଜ୍ ହେଇଯାଉଛି, ନଷ୍ଟ ହେଇଯାଉଛି, ପାଣିର ମାନ ଖରାପ ହେଉଛି, ସେଥିରେ ଆପଣଙ୍କର ମାଛ ମରିବାର ଚାନ୍ସେସ୍ ରହୁଛି। ଏଠି ଯେହେତୁ ଆପଣଙ୍କର ଭାଷ୍ଟ ଏରିଆ, ବହୁତ ବଡ଼ ଜାଗା ଅଛି, ପାଣିର ଆୟତନ ଏଠି ଅଧିକ ଅଛି, ସେ ଦୃଷ୍ଟିରୁ ଆପଣଙ୍କର ଯଦି କେଜ୍ କରୁଛନ୍ତି, ଏଇଟା ତ ଆପଣଙ୍କ ଭାସମାନ ଅବସ୍ଥାରେ ଥାଏ।
ଭାସମାନ ଓପନ୍ ଏକ୍ୱାକଲଚର ଏକୁ କୁହାଯାଏ।
ଆଜ୍ଞା, ତ ଓପନ୍ ଆକ୍ୱାକଲଚର ଏଇଟା ରହୁଛି, କିନ୍ତୁ ଆପଣଙ୍କର ପ୍ରୋଟେକ୍ଟିଭ୍ ଆକ୍ୱାକଲଚର ଭିତରେ ଯାଉଛି ଏଇଟା, ଯେ ଆପଣ ତାକୁ ବାୟୋ ସିକ୍ୟୁରିଟି ମେଣ୍ଟେନ୍ କରିପାରିବେ, ଆପଣଙ୍କର ସବୁ ଜିନିଷ ଗୁଡ଼ାକ ଏଥିରେ ଠିକ୍ ରୂପେ ଆପଣ ମେଣ୍ଟେନ୍ କରିକି କଲଚର କରିପାରିବେ।
ଆଜ୍ଞା ଆଜ୍ଞା।
ଇଏ ଗୋଟେ କେଜ୍ର ଆପଣ ସାଇଜ୍ କେତେ ରଖିଛନ୍ତି?
ଆଚ୍ଛା, ଆମ କାହିଁକିନା କେଜ୍ର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ରହୁଛି।
ଆଜ୍ଞା
ମୁଖ୍ୟତଃ ଆମର ଏଇ ଯେଉଁଠି ଏଇ କେଜ୍ରେ ଯେଉଁ କଲଚର କରାହେଉଛି, ଏଇଟା ଆମର 5 ମିଟର ଲମ୍ବ, 4 ମିଟର ପ୍ରସ୍ଥ ଏବଂ ତାର ଯେଉଁ ଗଭୀରଟା ମଧ୍ୟ 4 ମିଟର ଅଛି।
ଆଜ୍ଞା। ଆଉ ଆପଣଙ୍କ 4 ମିଟର ଗଭୀରରେ ପାଣି ଡେପ୍ଥରେ ଆପଣ କାମ କରୁଛନ୍ତି, ଜାଲ ଡେପ୍ଥ 4 ମାନେ ଅଛି।
ଆଜ୍ଞା, ଏଇଭଳିଆ ଆମର ଟୋଟାଲ 48ଟା ସିଷ୍ଟମ୍ ଅଛି ଯେଉଁଥିରେ
ଆପଣଙ୍କର ଗୋଟେ ରିଜର୍ଭରର କେତେ ଡେପ୍ଥ ହେବା କଥା ଏଇ ଯେଉଁ କେଜ୍ କଲଚର କରିବା ପାଇଁ? ସାଧାରଣତଃ ଜଣେ ଚାଷୀ ଜାଣିବାକୁ ଚାହିଁବେ ଯେ ଆମ ସବୁ ଏରିଆ ତ ଡ୍ୟାମ୍ର ଡେପ୍ଥ ଅଲଗା ଅଲଗା ଥିବ ନା, ଆପଣ ଗଭୀର, ଏଇ ଗଭୀରତା କେତେ ରହିବା କଥା ସାଧାରଣ
ନିଶ୍ଚିତ। କେଜ୍ କଲଚର କରିବା ପାଇଁ ସାଧାରଣତଃ ଆମକୁ 10 ମିଟର, ମାନେ ମିନିମମ୍ 30 ଫୁଟ ଗଭୀରର ଜଳଭଣ୍ଡାର ଦରକାର।
ଜଳ ସ୍ତରର ଦରକାର?
ଯେଉଁ ହଁ, ସେଇ ଜଳଭଣ୍ଡାରେ ଆମେ ଆପଣ କେଜ୍କୁ ପକେଇକି କେଜ୍ରେ ମାଛ ଚାଷ କରିପାରିବେ।
ଆପଣଙ୍କର ଏଇ ଯେଉଁ କରିଛନ୍ତି ଗୋଟେ ଗୋଟେ କେଜ୍, ଏଇ କେଜ୍ର ଆପଣ କେତେ ପରିମାଣର ଆପଣ ମାଛ ଅମଳ କରିପାରିବେ? ଧରି ନିଅନ୍ତୁ ଆପଣଙ୍କର ଏଥିରେ ଆପଣ ଜଳଙ୍ଗ ଚାଷ କଲେ, ଯେଉଁଟା ଆମେ ପଙ୍ଗାସିୟସ୍ କହୁଛେ, ସେ ପଙ୍ଗାସିୟସ୍ ଏଇ ଗୋଟେ କେଜ୍ରୁ କେତେ କେଜି ପର୍ଯ୍ୟନ୍ତ ଆପଣ ହାରଭେଷ୍ଟ କରିପାରୁଛନ୍ତି?
ମୁଁ କହିବା ଅନୁସାରେ ଯେଉଁ 5 metre into 4 metre into 4 ମିଟରର ଆମର ଏରିଆରେ ଆୟତନରେ ଆମେ ପାଖାପାଖି 2 ଟନ୍ ବର୍ଷକୁ ହାରଭେଷ୍ଟ କରିପାରିବା ଜଳଙ୍ଗ।
ଆପଣଙ୍କର ଆୟତ କ୍ଷେତ୍ରରେ କରିଛନ୍ତି। ଆଜ୍ଞା, 2 ଟନ୍, 2000 କେଜି ଆପଣ।
ଆଜ୍ଞା, 2000 କେଜି।
ପୋଖରୀରେ ଆମର ଯେମିତି ଲାଗୁଛି ଟାଇମ୍ ଯେ 6 ମାସରୁ 8 ମାସ ମାଛ ବଢ଼ି ହେବା ପାଇଁ, ଜଳଙ୍ଗ ଗୁଡ଼ାକ ସାଧାରଣତଃ ପଙ୍ଗାସ ଆମର ପାଖାପାଖି 5 ମାସରୁ 8 ମାସ ସମୟ ନେଉଛନ୍ତି। ଏଠି ତା ପୋଖରୀ ତୁଳନାରେ ଅଧିକ ସମୟ ଲାଗେନି, ତାଠୁ କିଛି କମ୍ ସମୟରେ ବି ପ୍ରଡକ୍ସନ୍ ହେଇପାରୁଛି। ଆଉ ଖାଦ୍ୟର କେମିତି ଏଥିରେ ବିନିଯୋଗ ହେଉଛି, ଖାଦ୍ୟ କେତେ ଲାଗୁଛି?
ଏଇଠି ମୁଖ୍ୟତଃ ଆମକୁ ଯେହେତୁ ଆମେ ହାଇ ଡେନ୍ସିଟି କଲଚର କରୁଛେ, ଆମକୁ ଆର୍ଟିଫିସିଆଲ ଫିଡ୍ ଉପରେ 100% ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି।
ଆଜ୍ଞା, ପଡ଼ୁଛି।
ତେଣୁ ଆମକୁ ସବୁବେଳେ 24/7 ଆମକୁ ଖାଦ୍ୟ ଦେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଆଉ ପୋଖରୀ ତୁଳନାରେ ଗୋଟେ ଏକର ପୋଖରୀରେ ଆମେ ଯେତିକି ଉତ୍ପାଦନ କରୁଛେ, ଆମେ ତାର 1/10 ଏରିଆରେ ତାର 3ରୁ 4 ଗୁଣା ଅଧିକ ଉତ୍ପାଦନ କରିପାରିବା,
ଆଜ୍ଞା। ଅଧିକ, କିନ୍ତୁ ଆପଣଙ୍କର ସମୟ ଆଉ ଦାନା ସେତିକି ଲାଗିବ ମାଛ।
ସେତିକି ଲାଗିବ।
ଆଜ୍ଞା। ଆଉ ଭାଇ ଏର ମେଣ୍ଟେନାନ୍ସ କ'ଣ ରହୁଛି, ଲେବର କେତେ ଲାଗୁଛନ୍ତି? ଯେମିତି ପୋଖରୀରେ ଆମର ମିନିମମ୍ ଲୋକ, ଆମର ଗୋଟେ ଏକର ପୋଖରୀ ଚଳାଇବା ପାଇଁ ଜଣେରୁ 2 ଜଣ ଲୋକ ଦରକାର ହେଉଛନ୍ତି, ଆଉ ସମୟ ତ ସବୁବେଳେ ଦରକାର ନାହିଁ, କିନ୍ତୁ ତଥାପି ଏଠି ଆପଣଙ୍କର କେମିତି କ'ଣ ଲୋକ ଲେବର କେତେ ଲାଗୁଛନ୍ତି, ଆଉ ଏଥିରେ ମେଣ୍ଟେନାନ୍ସ ପାଇଁ କ'ଣ ଆଉ ରହୁଛି ଏଥିରେ, ଆଉ ଏକ୍ସଟ୍ରା ଖର୍ଚ୍ଚ କ'ଣ ରହୁଛି?
ମୁଖ୍ୟତଃ ମେଣ୍ଟେନାନ୍ସ କହିବାକୁ ଗଲେ ଏଇଟା ହେଉଛି ଯେତେବେଳେ ଆପଣ ନୂଆ କିନା କେସ୍ଟା କରିଥିବେ, ସେଇଟା ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରଥମ ଖରଚ ସେଇଟା।
ଆଜ୍ଞା ଆଜ୍ଞା
ତା ବାଦେ ଆମର ଯେତେବେଳେ ମାଛକୁ ଖାଦ୍ୟ ଦେବା ପାଇଁ କି ମାଛକୁ ସାମ୍ପଲିଂ କରିବା ପାଇଁ, ବୁଝିଲେ, କୌଣସି ଯଦି ନେଟ୍ କେଉଁଠି ଯଦି ଫାଟିଗଲା କି କ'ଣ ହେଇଗଲା, ତାର ରିପେୟାରିଂ କରିବା ପାଇଁ ଆମକୁ ଆମର ଜଣେରୁ 2 ଜଣ ଲେବର ସବୁବେଳେ ରଖିଥାନ୍ତି।
ଆଜ୍ଞା।
ସେମାନେ 2 ଜଣ ଲେବର ଥିବେ, ସେମାନେ ସକାଳେ ସନ୍ଧ୍ୟାରେ ସବୁବେଳେ ଖାଦ୍ୟ ଦେବେ।
ଭାଇ, ଏଇ ଯେଉଁ କେଜ୍ କଲଚର ଆପଣ ତ ଆପଣ ଡ୍ୟାମ୍ରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି ୟାକୁ, ଯଦି ଚାଷୀ ଯଦି ଚାହିଁବ ଏଠି ତାକୁ ମାନେ ପ୍ରାଇଭେଟଲି କରିବା ପାଇଁ, କେଜ୍ କଲଚର ଉପରେ ସରକାରୀ ସହାୟତା କିଛି ଅଛି କି? ରାଜ୍ୟ ସରକାର କିମ୍ବା ଆମର କେନ୍ଦ୍ର ସରକାରଙ୍କର କିଛି ଅଛି ୟା ଉପରେ ସବସିଡ଼ି ସ୍କିମ୍ରେ?
ଯଦି ଯେକୌଣସି ମତ୍ସ୍ୟ ଚାଷୀ ଆଗ୍ରହୀ ହୋଇ କେଜ୍ରେ ମାଛ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆମର କେନ୍ଦ୍ର ସରକାରଙ୍କର ଗୋଟେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଛି, ସେଇ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ନୂଆ କେଜ୍ ୟୁନିଟ୍ ଆପଣ ଏଷ୍ଟାବ୍ଲିଶ କରିବା ପାଇଁ, ଯେଉଁଥିରେ କି ଆପଣ 40 to 60% subsidy ମଧ୍ୟ ନେଇପାରିବେ ସରକାରଙ୍କ ତରଫରୁ।
ସରକାରୀ ସହାୟତା ଆପଣ ପାଇପାରିବେ 60% ପର୍ଯ୍ୟନ୍ତ।
ଆଜ୍ଞା, ଅପ୍ ଟୁ 60%।
ଦର୍ଶକ ବନ୍ଧୁ, ଆପଣମାନେ ଚାହିଁବେ ଯଦି, ଯେଉଁମାନେ ଚାହୁଁଛନ୍ତି ଯେ କିଛି ନୂଆ ଚାଷରେ କରିବା ପାଇଁ କାମ ବା ଉନ୍ନତ ପ୍ରଣାଳୀରେ ଚାଷ କୃଷି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଏଇ ସରକାରଙ୍କ ଯେଉଁ ଅଛି ୱେବସାଇଟ୍, ସେଥିରେ ଯାଇକି ଆପଣ PMSO ଯାଇକି ୱେବସାଇଟ୍ରେ ଯାଇ ଆପଣ ଚେକ୍ କରିପାରିବେ ଯେ ଆ ପାଇଁକି 60% ପର୍ଯ୍ୟନ୍ତ ବି ଆପଣଙ୍କ ସବସିଡ଼ି ଅଛି, ଆପଣ ନେଇପାରିବେ। ଆପଣ ନିକଟସ୍ଥ ଯେଉଁ ମତ୍ସ୍ୟ ଅଧିକାରୀମାନେ ଅଛନ୍ତି, ସେ ସାର୍ମାନଙ୍କ ସହିତ ମିଶିଲା ପରେ ଆପଣ ଜାଣିପାରିବେ ଯେ ଏଇ କେଜ୍ କଲଚର ଆପଣ କିପରି ଲାଭ ଉଠାଇ ପାରିବେ। ଭାଇ, ଏଥିରେ ଆମେ ତ ଜାଣିଲେ ଜଳଙ୍ଗ ଆଉ ତିଲାପିଆ ଏଥିରେ ଭଲ ହେଉଛନ୍ତି। ଆଗରୁ ବି ଆମେ ଜାଣିଛେ, ଏଇଟା ଆପଣ 2014 ମସିହାରେ ଆପଣ କରିଆସୁଛନ୍ତି। ଆମ ରାଜ୍ୟରେ ଜଳଙ୍ଗ ତିଲାପିଆଠୁ ବେଶୀ ଚାହିଦା ରହୁଛି ରୋହି ଭାକୁର ମାଛର।
ରୋହି।
ରୋହି ଭାକୁର ମାଛ ଏଥିରେ କ'ଣ ଆପଣଙ୍କର ଯେଉଁ କାର୍ପ ଜାତୀୟ ଆମର ମାଛ, ତାର ଏଥିରେ ରେଜଲ୍ଟ କ'ଣ ଆସୁଛି? ରୋହି ଭାକୁର ଆଉ ଗୋଟେ ନୂଆ ମାଛ ବି ଅଛି ଅମୁର କାର୍ପ ବୋଲି, ଏଇସବୁ ମାଛ ଗୁଡ଼ାକ ଆପଣଙ୍କର ଏଥିରେ କ'ଣ କ'ଣ ଆସୁଛି? ଗ୍ରାସ୍ କାର୍ପ ଗୋଟେ ହେଇଗଲା, ଏ ମାଛର କ'ଣ ଆପଣଙ୍କର ଆଉଟପୁଟ୍ କେମିତି ବାହାରୁଛି ଏଥିରେ?
ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହୋଇଥିଲା, ସେଇ ସମୟରେ ଆମର ଜଳଙ୍ଗ, ଟିଲାପିଆ ସବୁ କରୁଥିଲେ।
ଆଜ୍ଞା।
କିନ୍ତୁ ଆଜିକାଲି ଧୀରେ ଧୀରେ ଟେକ୍ନିକ୍ ଆଗକୁ ବଢ଼ିଲାଣି। ଆମର ଏଇ କେଜ୍ରେ ମଧ୍ୟ ଆଡ଼ଭାନ୍ସ ଫିଙ୍ଗରଲିଂ 50ରୁ 100 ଗ୍ରାମିଆ ରୋହି, ଭାକୁର, ମୁଁ ଯେଉଁ କହିସାରିଲି, ହଁ, ମୁଣ୍ଡା ଜାଆଁଳା, ଆଉ ଯେଉଁ ଅଛି ଆମର ଯେଉଁ ଜୟନ୍ତୀ ରୋହୁ, ସେଇ ରୋହୁକୁ ମଧ୍ୟ ଏଇଥିରେ ଆପଣ ଚାଷ କରିକି ଆଗକୁ ଲାଭବାନ ହେଇପାରିବେ।
ଆଜ୍ଞା, ମୁଣ୍ଡା ଯାଆଁଳ। ଆଜ୍ଞା, ଆପଣ ମାନେ ମାର୍କେଟେବଲ୍ ସାଇଜ୍ କରିକି ଆପଣ ବିକ୍ରି ପାରିବେ, ଆଉ 800ରୁ କିଲେ ପର୍ଯ୍ୟନ୍ତ କରିପାରୁଛନ୍ତି।
ଆଜ୍ଞା,
ଆଉ ସମୟ ସୀମା ସେୟା ରହୁଛି ପୋଖରୀ ଯାହା, ଏଥିରେ ସେୟା।
ହଁ, ନିଶ୍ଚିତ ସମୟ ସୀମା ସେଇ ପାଖାପାଖି ସେଇ 8ରୁ 10 ମାସ ଲାଗିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କିପରି କେଜ୍ କଲଚରରେ ଏଠି ମାଛ ଚାଷ ଚାଲିଛି, କେମିତି ହେଉଛି, କେଉଁ ଉପାୟରେ ହେଉଛି। ବେଶୀ କଷ୍ଟକର କାମ ନୁହଁ ଏଇରା। ଏଠି ଆପଣ ଚାହିଁଲେ ଏଇସବୁ ଜିନିଷର ଆପଣ ଲାଭ ଉଠାଇ ପାରିବେ। ଏଥିରେ ରୋହି ଭାକୁର ମାଛ ଚାଷ ବି କରି ଆପଣ ଆପଣଙ୍କ ଅଞ୍ଚଳରେ ମାଛକୁ ସେଲ୍ କରିପାରିବେ, ଭଲ ଦୁଇ ପଇସା ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଠି କିପରି କାମ ହେଉଛି ଆଉ ଏଇ କେଜ୍ କଲଚରରେ କିପରି ନୂଆ ବିଧିରେ ଏଠି କାମ ହେଉଛି। ମାଛ ଆପଣଙ୍କର ଟାଙ୍କିରେ ଦେଖୁଛନ୍ତି, ଆପଣ ପୋଖରୀରେ ଯେତିକି ପ୍ରଡକ୍ସନ୍ କରୁଛନ୍ତି ତାର 5 ଗୁଣ ଆପଣ ଏଠି ଏଇ ଛୋଟିଆ ଏରିଆରୁ ଆପଣ ପାଇପାରିବେ। ଆଉ ଆପଣଙ୍କର ଜଳଙ୍ଗ ଆଉ ତିଲାପିଆ ମାଛ ବାଦ ଆପଣ ରୋହି ଭାକୁର ମାଛ ବି କରି ଆପଣ ଲୋକାଲ୍ ମାର୍କେଟରେ ସେଲ୍ କରିପାରିବେ, ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।